ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ଏପ୍ରିଲ 2 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିଠାରୁ ଆରମ୍ଭ ହେବ +2 ଖାତା ଦେଖା। ମେ 15 ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ। ଖରାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ଏକ ସଙ୍ଗେ ବାଣିଜ୍ୟ, କଳା, ବିଜ୍ଞାନ, ଧନ୍ଦାମୂଳକ ରେଜଲ୍ଟ ବାହାରିବ ବୋଲି ସୂଚନା ଦେଇଛନ୍ତି। 3,93,616 ପ୍ରାର୍ଥୀ ରେଜଲ୍ଟ ଏକା ସଙ୍ଗେ ବାହାରିବ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି 5 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ବନକଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ ଚୈତ୍ର ଶୁକ୍ଳ ପଞ୍ଚମୀ ତିଥିରେ ଏହି ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଶ୍ରୀମୁଖ ପ୍ରାକୃତିକ ପ୍ରସ୍ଥାନରେ ଶୃଙ୍ଗାର କରାଯିବ। ଏଥିପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଆସିଛି। ଏହାପରେ ପୁନଃ ମହାପ୍ରଭୁଙ୍କ ମହାସ୍ନାନ ସମ୍ପନ୍ନ ହେବା ପରେ ଦର୍ଶନ ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରବଳ ବର୍ଷା ସମ୍ଭାବନା, ଏପ୍ରିଲ 7 ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାର ବହୁ ସଂଖ୍ୟକ ଜିଲ୍ଲାରେ ଏପ୍ରିଲ 7 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହିତ ପବନ ବହିବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଆଜି ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 3 ଏପ୍ରିଲ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବା ସହିତ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 4 ଏପ୍ରିଲ ପବନର ବେଗ 50ରୁ 60 କିଲୋମିଟର ବହିବା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ସୋନପୁରରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିପରି 5 ଏପ୍ରିଲରେ ବର୍ଷାର ପରିମାଣ ବଢ଼ିବ ଏବଂ ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଏହାର ଅନ୍ତର୍ଭୁକ୍ତ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେହିପରି ଏପ୍ରିଲ 6, 7ରେ ବର୍ଷା କମିବ, କିନ୍ତୁ ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ପ୍ରଶାସନ ଏହି ୟେଲୋ ଆଲର୍ଟକୁ ଗମ୍ଭୀରତା ଭାବରେ ନେବାକୁ ଉପଦେଶ ଦେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନା ପାଇଁ ଆସିଲା ବଡ଼ ଖବର। 1.83 ଲକ୍ଷ ମହିଳା ବାଦ ପଡ଼ିছে ଏହି ଯୋଜନାରେ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଦ୍ୱିତୀୟ କିସ୍ତିରେ 1,83,785 ମହିଳା ଏଥିରେ ବାଦ ପଡ଼ିବେ। ସରକାର ପ୍ରଥମ କିସ୍ତିରେ 1,65,00,877 ହିତାଧିକାରୀଙ୍କୁ 5032 କୋଟି 93 ଲକ୍ଷ 87 ହଜାର ଟଙ୍କା ଦେଇଥିବା ବେଳେ ଦ୍ୱିତୀୟ କିସ୍ତିରେ 93,82,092 ହିତାଧିକାରୀଙ୍କୁ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପାଇଛନ୍ତି। ଯୋଜନା ଆବେଦନକାରୀଙ୍କୁ ଏହି ଯୋଜନା ଆର୍ଥିକ ସହାୟତା ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ କିଛି ଲୋକ ଏଥିରେ ବାଦ ପଡ଼ିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2 ସପ୍ତାହ ମଧ୍ୟରେ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଆଗାମୀ 2 ସପ୍ତାହ ମଧ୍ୟରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏହା ଫଳରେ 3 କୋଟି 52 ଲକ୍ଷ ଲୋକ ଲାଭାନ୍ୱିତ ହେବେ ଏବଂ ରାଜ୍ୟର ବାହାରେ 29,000 ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପୂର୍ବ ବିଜେଡି ସରକାର ଏହି ଯୋଜନା ଲାଗୁ କରିନଥିବା ବେଳେ ବର୍ତ୍ତମାନ ଏହି ଯୋଜନା ରାଜ୍ୟର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଜିଜେଏୱାଇ ସହିତ ମିଶି ଯାଇଛି। ଏହି ଘୋଷଣା ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲାର ସତ୍ୟଭାମାପୁରରେ ଆୟୋଜିତ ଅନୁଷ୍ଠାନରେ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଅଭିନେତା ଅରିନ୍ଦମ ରାୟଙ୍କ ମଧ୍ୟରେ ଉପସ୍ଥିତ ଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶା ଗସ୍ତ ସମୟରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ ହେବ ବୋଲି ସୂଚନା ଆସିଛି। ଏହି ଯୋଜନା ଫଳରେ ଏହି ଯୋଜନା ସଫଳତାରୁ ଲାଗୁ ହେବା ପାଇଁ 35 ଜଣ ଅଧିକାରୀ ଜିଲ୍ଲା ନୋଡାଲ ଅଧିକାରୀ ଭାବରେ ନିଯୁକ୍ତି ହୋଇସାରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାର୍ଚ୍ଚ 31 ସୁଦ୍ଧା ଧାନ ସଂଗ୍ରହ ଶେଷ ହୋଇଛି। 34 ଲକ୍ଷ ମେଟ୍ରିକ୍ ଟନ୍ର ଧାନ କିଣାଯାଇଛି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ମାର୍ଚ୍ଚ 31 ସୁଦ୍ଧା ସଂଗ୍ରହ ସରିଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଏବର୍ଷ 34 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଗତବର୍ଷ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ବେଳେ ରବି ଧାନ ସଂଗ୍ରହ ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନକ୍ସଲ ପ୍ରଭାବ କମିଲା, 2025 ସୁଦ୍ଧା ନକ୍ସଲ ମୁକ୍ତ କରିବାର ଲକ୍ଷ୍ୟ ନେଇଛନ୍ତି ଗୃହମନ୍ତ୍ରୀ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି ଯେ 2025 ମାର୍ଚ୍ଚ 31 ସୁଦ୍ଧା ଭାରତର ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ। ପୂର୍ବରୁ 38ଟି ଜିଲ୍ଲାରେ ନକ୍ସଲ ପ୍ରଭାବ ଥିବାବେଳେ ଯେଉଁଥିରେ 12ଟି ଅତି ପ୍ରଭାବିତ ଥିଲା। ବର୍ତ୍ତମାନ ଏହା ସଂଖ୍ୟା କମି ଛଅଟିରେ ପହଞ୍ଚିଛି। ଛତିଶଗଡ଼ରେ ଚାରି, ଝାରସୁଗୁଡ଼ାରେ ଓ ମହାରାଷ୍ଟ୍ରରେ ଏକଟି ଏବଂ ଓଡ଼ିଶାରେ ତିନିଟି ନକ୍ସଲ ପ୍ରଭାବିତ ରହିଛି। ଏଥିରେ ଗୃହମନ୍ତ୍ରୀ କହିଛନ୍ତି ଯେ ସଫଳତାର ଦେଶ ସୁରକ୍ଷା ବ୍ୟବସ୍ଥା ଓ ବିକାଶ ମଧ୍ୟରେ ସମ୍ଭାବନା ବଢ଼ି ଚାଲିଛି ଏବଂ ଏହା ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ଦେଶରେ ନକ୍ସଲ ମୁକ୍ତ କରିବାର ଯୋଜନାର ପ୍ରଥମ ସିଡ଼ି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ, ଆରବିଆଇ ଜାରି କଲା ଛୁଟି ତାଲିକା। ଏପ୍ରିଲ ମାସରେ ବ୍ୟାଙ୍କ କାମ କାର୍ଯ୍ୟ ଯୋଜନା କରିଥିଲେ ତେବେ ଆପଣଙ୍କୁ ଆଗେ ଯାଞ୍ଚ କରିନେବା ଆବଶ୍ୟକ। ଆରବିଆଇ ଜାରି କରିଥିବା ତାଲିକା ଅନୁସାରେ ଏହି ମାସରେ 30 ଦିନ ମଧ୍ୟରୁ 16 ଦିନ ବ୍ୟାଙ୍କ ଛୁଟି ରହିବ। ଏଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର, ରବିବାର ଏବଂ ବିଭିନ୍ନ ରାଜ୍ୟର ଖାସ୍ ପର୍ବ ଅନୁଯାୟୀ ଏହି ଛୁଟି ରହିଛି ବୋଲି ସୂଚନା ଆସିଛି। ତେଣୁ ବ୍ୟାଙ୍କ କାମ ପୂର୍ବରୁ ଆରବିଆଇର ସରକାରୀ ୱେବସାଇଟ୍ ଯାଞ୍ଚ କରିନେବା ଉଚିତ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 10,000 ଟଙ୍କାରେ ମିଳିବ କ୍ୟାନ୍ସର ଟିକା। ରାଜସ୍ଥାନର ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜରୁ ଡେଣ୍ଡ୍ରାଇଟିକ୍ ସେଲ୍ ଟିକା ପ୍ରସ୍ତୁତ କରିବା ପାଇଁ ଡିସିଜିଆଇ ଅନୁମତି ମିଳିଛି। ଏହି ଟିକା 27 ବର୍ଷ ଧରି ଚାଲିଥିବା ଗବେଷଣାର ପରିଣାମ ଓ ଏହା ଦେଶର ପ୍ରଥମ ସ୍ୱଦେଶୀ କ୍ୟାନ୍ସର ଟିକା ବୋଲି କୁହାଯାଉଛି।
ଏହାର ମୂଲ୍ୟ 10,000 ଟଙ୍କା ହୋଇଥିବା ବେଳେ ଯେଉଁଥିରେ ଆମେରିକାରେ ଏହାର ମୂଲ୍ୟ 25 ଲକ୍ଷ ରହିଛି। ଏହି ଟିକା ଦ୍ୱାରା ପାଞ୍ଚ ପ୍ରକାର କ୍ୟାନ୍ସର ଯଥା ପିତ୍ତକୋଷ, ମୁଣ୍ଡ, ଗଳା ଏବଂ ଗର୍ଭାଶୟ କ୍ୟାନ୍ସର ଚିକିତ୍ସା ସମ୍ଭବପର ହୋଇପାରିବ। ଡକ୍ଟର ଅନିଲ ସୁରୀ ଅନୁସାରେ ଏହି ଡେଣ୍ଡ୍ରିଟିକ୍ ସେଲ୍ ଭାକ୍ସିନ୍ ଇମ୍ୟୁନୋଥେରାପି ଆଧାରିତ ଏବଂ ଶରୀରର ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରି କ୍ୟାନ୍ସର କୋଷ ନଷ୍ଟ କରିବାର ସକ୍ଷମ ଅଛି। ଏହି ଟିକା ବାବଦକୁ ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଅଫ୍ ମେଡିକାଲ ସାଇନ୍ସରେ ସମ୍ମିଳନୀରେ ଘୋଷଣା ହେବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କିଟ୍ ବିଶ୍ୱବିଦ୍ୟାଳୟ ଆଉ ଜଣେ ଛାତ୍ରଙ୍କ ମୃତ୍ୟୁ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଉତ୍ତେଜନା ଚାଲିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ ଆଉ ଜଣେ ଛାତ୍ର ଜୀବନ ହରାଇଛନ୍ତି। ମୃତ ଛାତ୍ର ହେଉଛନ୍ତି ଅର୍ପଣ ମୁଖାର୍ଜୀ, ପଶ୍ଚିମବଙ୍ଗର ବାସିନ୍ଦା ଏବଂ ବିଟେକ୍ ତୃତୀୟ ବର୍ଷର ଛାତ୍ର ଥିଲେ। ଗତ ରାତିରେ ମଞ୍ଚେଶ୍ୱର ଅଞ୍ଚଳରେ ଏକ 7 ମହଲା କୋଠାରୁ ଡେଇଁ ଜୀବନ ହାରିଥିବା ଜଣାପଡ଼ିଛି। ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କୁ ସକାଳ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇଥିବା ବେଳେ ଏହି ଘଟଣା ଗତ ଫେବୃଆରୀ 16ରେ ନେପାଳ ଛାତ୍ରୀ ପ୍ରକୃତି ଲମ୍ବାଙ୍କ ଆତ୍ମହତ୍ୟା ପରେ ଘଟିଛି, ଯେଉଁଥିରେ ଆସାମୀ ଆଦ୍ବିକ ଶ୍ରୀବାସ୍ତବଙ୍କୁ ପୁଲିସ ଗିରଫ କରିଥିବା ବେଳେ ଏହାକୁ ନେଇ ଉତ୍ତେଜନା ଚାଲିଥିବା ବେଳେ ବି କିଟ୍ ବିଶ୍ୱବିଦ୍ୟାଳୟ ଆଉ ଜଣେ ଛାତ୍ରଙ୍କ ମୃତ୍ୟୁ ଗଭୀର ଚିନ୍ତାର ବିଷୟ ପାଲଟିଛି।